ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ୍ ବାଇ ଲିସା ଦାସରେ। ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଏପ୍ରିଲ 1 ଆଜି ହେଉଛି ଉତ୍କଳ ଦିବସ। ତ ମୋ ତରଫରୁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ ଯିଏ ଯେଉଁଠି ଅଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ହାପି ଉତ୍କଳ ଦିବସ। ତ ଆଜି ସବୁଠି ଉତ୍କଳ ଦିବସ ପାଳନ ହେଉଛି, ଓଡ଼ିଶାରେ ବି ପାଳନ ହେଉଛି। ଆମର ଦିଲ୍ଲୀରେ ଓଡ଼ିଆ ସମାଜ ବି ଉତ୍କଳ ଦିବସ ପାଳନ କରନ୍ତି ସମସ୍ତେ। ତ ଏଇ ଯେଉଁ ଆଜି ଉତ୍କଳ ଦିବସରେ ସମସ୍ତେ ସବୁ ସ୍କୁଲ ମାନଙ୍କରେ ବି ସବୁ ଉତ୍କଳ ଦିବସ ପାଳନ କରୁଛନ୍ତି। ତ ଆଜି ମୁଁ ଏଇ ଯେଉଁ ବ୍ଲଗ୍ଟି ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି, ଏଇଟା ଗୋଟେ ସ୍ପେଶାଲ ଭିଡ଼ିଓ ଆକ୍ଚୁଆଲି। କାରଣ ସ୍ପେଶାଲ ଭିଡ଼ିଓ ମାନେ ଏଇଟା ଗୋଟେ ସ୍କୁଲ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଗୋଟେ ସ୍ପେଶାଲ ସ୍କୁଲ। ସ୍ପେଶାଲ ସ୍କୁଲ କାହିଁକି କହିବା ନା, ଏଇଠି ସ୍ପେଶାଲ ପିଲାମାନେ ହିଁ ପଢ଼ୁଛନ୍ତି। ସେମାନଙ୍କୁ ସ୍ପେଶାଲ ପିଲା କହିବା, କାରଣ ସେମାନେ ହେଉଛନ୍ତି ଅନ୍ଧମୁକ ବଧିର, ଯେଉଁ ଅଟିଷ୍ଟିକ୍ ପିଲା, କହିପାରନ୍ତିନି କଥା। କିନ୍ତୁ ସେମାନେ ସେଇ ସ୍କୁଲ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ, କାରଣ ମୋ ହଜବେଣ୍ଡ କଟକ ଯାଇଥିଲେ, ସେଇ ସ୍କୁଲର କ୍ଲିପ୍ସ ସବୁ କ୍ୟାପଚର୍ କରିଛନ୍ତି। ତ ଆପଣ ସେଇ ସ୍କୁଲଟି ହେଉଛି ଆପଣମାନଙ୍କର କଟକରେ। ଏଇଟା ବହୁତ ପୁରୁଣା ସ୍କୁଲ ଆଉ ଏଇଟା ରମାଦେବୀ ଶିଶୁ ବିହାର ସ୍କୁଲ। ତ ଏଇଟା ହେଉଛି ହାଇକୋର୍ଟ ପାଖରେ, ଶିଶୁ ଭବନ ପାଖରେ ସ୍କୁଲଟି। ଗଭର୍ଣ୍ଣମେଣ୍ଟ ସ୍କୁଲ, ବହୁତ ପୁରୁଣା ସ୍କୁଲ। ଆଉ ଏଠୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେହେତୁ ବହୁତ ପ୍ରକାର ଫ୍ୟାସିଲିଟି ବି ରହିଛି। ଆଉ ଏଠି ଯେଉଁ ଟିଚର୍ ମାନେ ଆପଏଣ୍ଟ ହେଇଛନ୍ତି, ଏମାନେ ଜେନେରାଲ ଟିଚର୍ ନୁହନ୍ତି, ଏମାନେ ସ୍ପେଶିଆଲ କୋର୍ସ କରିକି ଆସୁଛନ୍ତି, ତାକି ଏଇ ଯେଉଁ ପିଲାମାନଙ୍କୁ ସେମାନେ ହ୍ୟାଣ୍ଡେଲ୍ କରିପାରିବେ। ଆଉ ମୁଁ ଗୋଟେ ଜାଗାରେ ବି ପଢ଼ିଥିଲି, ଏଇ ଯେଉଁ ଅଟିଷ୍ଟିକ୍ ହଉ ଯେଉଁ ପିଲାମାନେ, ସେମାନଙ୍କର ମନେକର ଗୋଟେ ପାର୍ଟ ସେମାନେ କଥା କହିପାରୁନାହାନ୍ତି କି କିଏ ଅନ୍ଧ, ଦେଖିପାରୁନାହିଁ ଯିଏ ବି, ତ ସେମାନଙ୍କର କ'ଣ ହୁଏ ନେ, ଆଉ ଅଲଗା ପାର୍ଟସ୍ ଗୁଡ଼ା ବହୁତ ଷ୍ଟ୍ରଙ୍ଗ ଥାଏ। ତ ଭଲ ଗୀତ ଗାଇପାରନ୍ତି, ଭଲ ନାଚିପାରନ୍ତି। ମାନେ ଗୋଟେ ପାର୍ଟ ଯଦି ଖରାପ ହେଲା ନା, ଆଉ ଅଲଗା ପାର୍ଟସ୍ ଗୁଡ଼ା ବହୁତ ମାନେ ତୀକ୍ଷ୍ଣ ଥାଏ। ଭଗବାନ ସମସ୍ତଙ୍କୁ ଏମିତି ଦେଇଥାନ୍ତି, ମେ ବି ସେଇଟା ଭଗବାନଙ୍କର କ'ଣ ଇଏ ହେଇଥିବ। ମୁଁ ସେଇଟା ଗୋଟେ ବି ଜାଗାରେ ପଢ଼ିଥିଲି ଆଉ ଦେଖିଛି ବି ଗୋଟେ ଜାଗାରେ ବି, ଗୋଟେ ଗୋଟେ ପିଲାମାନେ ବହୁତ କଥା କହିପାରନ୍ତିନି, କିନ୍ତୁ ସେମାନଙ୍କର ଆର୍ଟ ବଢ଼ିଆ କରିପାରନ୍ତି, ଅଲଗା ଆକ୍ଟିଭିଟିଜ୍ ଗୁଡ଼ା ବି ଭଲ କରନ୍ତି। ଆଉ ଏ ସ୍କୁଲରେ ବି ମୁଁ ଶୁଣିବାକୁ, ମୋତେ ଏତେ ଖୁସି ଲାଗିଲା ଶୁଣିବାକୁ ପାଇଲି କି ସ୍ପୋର୍ଟସରେ ବି ପିଲାମାନେ ବହୁତ ବାହାରକୁ ଯାଇକି ସେମାନେ ପାର୍ଟିସିପେଟ୍ କରିଛନ୍ତି। ତ ଏଇଟା କିଛି ଛୋଟ କଥା ନୁହେଁ, ବହୁତ ବଡ଼ କଥା। ଆଉ ପିଲା ମେନ୍ କଥା ହେଲା ପିଲାମାନଙ୍କୁ, ଏଇ ଯେଉଁ ପିଲାମାନଙ୍କୁ ସ୍ପେଶାଲ ଆଫେକ୍ସନ୍ ଆଉ ଭଲ ପାଇବା ଦେଲେ ସେ ପିଲାମାନେ ସବୁ ନିଜେ ନିଜେ ଶିଖନ୍ତି। ବେଶୀ ତ ହ୍ୟାଟ୍ସଅପ୍ କୁହା ଟିଚର୍ମାନଙ୍କୁ ହିଁ ସବୁ କ୍ରେଡ଼ିଟ୍ ଦିଆହେବ, କାରଣ ସେମାନେ ଦିନେ ନୁହେଁ, 2 ଦିନ ନୁହେଁ, ଡେ ଟୁ ମାନେ ଡେଲି ଲାଇଫ୍ରେ ଏଇ ପିଲାମାନଙ୍କ ସହିତ ସେମାନେ ସେମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। ତ ଏଇଟା ଗୋଟେ ଛୋଟ ମୋଟ କଥା ନୁହେଁ। ତ ଚାଲନ୍ତୁ, ଆପଣ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ସମସ୍ତେ ଦେଖନ୍ତୁ ଆଉ ଢେର ସାରା କମେଣ୍ଟ ଦିଅନ୍ତୁ, ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ। ପିଲାମାନଙ୍କୁ ବ୍ଲେସିଂ ଦିଅନ୍ତୁ, ଭଗବାନ ପିଲାମାନଙ୍କୁ ବହୁତ ଆଗକୁ ନିଅନ୍ତୁ। ଟିଚର୍ମାନଙ୍କୁ ବି ବ୍ଲେସିଂ ଦିଅନ୍ତୁ, ଟିଚର୍ମାନେ ବହୁତ ଆଗକୁ ଯାଆନ୍ତୁ, କାରଣ ସେମାନେ ଯେହେତୁ ଏଇ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। ତ ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟା କେମିତି ଲାଗିଲା ଆପଣ ସମସ୍ତେ କମେଣ୍ଟ କରିକି ଜଣାନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବର ମୋ ସାଙ୍ଗେ ଯୋଡ଼ି ହେଉଛନ୍ତି, ସେମାନେ ବି ଭିଡ଼ିଓ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖନ୍ତୁ ଏଇ ଭିଡ଼ିଓଟି ସମସ୍ତେ ମୂଳରୁ ଶେଷ ଯାଏଁ, ସମସ୍ତେ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓ। ଆଉ ମୁଁ ତାପରେ କଥା ହେଉଛି ଆପଣଙ୍କ ସହିତ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, ଚାରୁହାସମୟୀ ଜନନୀ, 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ସୁବ୍ରତ ତିନି କୁଳ ଶିଖର ସମୀରା, ଜନନୀ, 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ।
ରମାଦେବୀ ଶିଶୁ ବିହାର ବୌଦ୍ଧିକ ଅକ୍ଷମତା ଓ ଶ୍ରବଣ ବାଧିତ ସ୍ୱତନ୍ତ୍ର ବିଦ୍ୟାଳୟ, ଡେଫ୍ ଆଣ୍ଡ ଅଟିଷ୍ଟିକ୍ ଚାଇଲ୍ଡ ସେମାନଙ୍କ ପାଇଁ। ଶିଶୁ ଭବନକୁ ଲାଗିକିରି ସ୍କୁଲ। ମୁଁ ଆସିଛି ବର୍ତ୍ତମାନ ରମାଦେବୀ ଶିଶୁ ବିହାର ସ୍କୁଲ ଗୋଟେ, ଯେଉଁଥିରେ ଡେଫ୍ ଆଉ କଥାବାର୍ତ୍ତା କହିପାରନ୍ତିନି, ଅଟିଷ୍ଟିକ୍ ପିଲାମାନେ ପାଠ ପଢ଼ନ୍ତି। ମା ରମାଦେବୀଙ୍କର ଇନିସିଏଟିଭ୍ରେ ଏ ସ୍କୁଲଟି ହେଇଥିଲା। ବହୁତ ପୁରୁଣା ସ୍କୁଲ, ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ। ଆଉ ଏଇଟା ହେଉଛି ତା'ର ପ୍ରିମାଇସେସ୍। ଏଇଟା ହେଉଛି ହାଇକୋର୍ଟ ଛକ ପାଖରେ ସ୍କୁଲଟି ଆଉ ଶିଶୁ ଭବନ ପାଖରେ। ନିୟର ଆବାଉଟ୍ 200 ପିଲା ଖଣ୍ଡେ ପାଠ ପଢ଼ୁଛନ୍ତି ଏଠି। ତାଙ୍କୁ କେୟାର କରିବା ବହୁତ ଡିଫିକଲ୍ଟ, ତାଙ୍କୁ ହ୍ୟାଣ୍ଡେଲ୍ କରିବା, କାରଣ ସେମାନେ ମେଣ୍ଟାଲି, ଫିଜିକାଲି ସେମିତି କ୍ୟାପେବଲ୍ ନୁହନ୍ତି, ଯେଉଁମାନେ କି ସବୁ ପାଠଟା କ୍ୟାଚ୍ କରିବେ। କଥାବାର୍ତ୍ତା କରାଇବା, ଟ୍ରେନିଂ ଦେବା, ଏସବୁ ବହୁତ କଷ୍ଟକର କାମ ଏଗୁଡ଼ାକ। ଯେଉଁମାନେ ସବୁ ସ୍ପେଶାଲିଷ୍ଟ ଟ୍ରେନିଂ ନେଇକରି ଏଠି ସବୁ କାମ କରୁଛନ୍ତି, ଡିପ୍ଲୋମା ମେଣ୍ଟାଲି ରିଟାର୍ଡେଡ଼ ପାଠ ପଢ଼ିକିରି ସେମାନେ ସବୁ କରୁଛନ୍ତି। ସେମାନେ ସ୍ପେଶାଲାଇଜ୍ ସେମାନଙ୍କୁ ଟ୍ରେନ୍ କରିବା ପାଇଁ। ଫିଜିକାଲି ଚାଲିବାରେ ବହୁତ ଅସୁବିଧା, ମେଣ୍ଟାଲି ବି ସେମାନେ କ୍ୟାପେବଲ୍ ନୁହନ୍ତି ଅପ୍ ଟୁ ଡେଟ୍। ତାଙ୍କୁ ସବୁ ଜିନିଷ ବୁଝେଇବା ଟିକେ ନିକି କରି ହ୍ୟାଣ୍ଡେଲ୍ କରିବା ବି ଗୋଟେ କାଠିକର ପାଠ। ତାଙ୍କର ବର୍ତ୍ତମାନ ସବୁ ଉତ୍କଳ ଦିବସ ପାଇଁ ସବୁ ଚାଲିଛି ଡ୍ରଇଂ କମ୍ପିଟିସନ୍ ଆଜି। ଫଳରେ ସେମାନେ ଚଲେଇଛନ୍ତି ତାଙ୍କର programme. Guidance with guidance, guide କଲେ ସେମାନେ କିଛି କିଛି କ୍ୟାଚ୍ କରନ୍ତି ସବୁ ପାଠ, ABCDଠୁ ଆରମ୍ଭ କରି ସବୁ ଜିନିଷ, ୱାର୍ଡ଼ ଫ୍ରେମିଂ, କଥାବାର୍ତ୍ତା କହିପାରିବେ, ଏସବୁ ଜିନିଷ ଗୁଡ଼ାକ ଟ୍ରେନିଂରେ ଦିଆଯାଏ। ମୋର ବଡ଼ ଭଉଣୀ ଏଠି ଟିଚର୍ ଅଛନ୍ତି, ବହୁତ ବର୍ଷ ହେଇଗଲାଣି। ଟିଚର୍ କ'ଣ, ସେ ପ୍ରିନ୍ସିପାଲ୍ ଷ୍ଟେଜ୍ରେ ଅଛନ୍ତି, ଭାଇସ୍ ପ୍ରିନ୍ସିପାଲ୍। ବହୁତ ଇନୋସେଣ୍ଟ ପିଲା ଗୁଡ଼ିକ, ବହୁତ ଇନୋସେଣ୍ଟ। ହଁ, ଆଜି ଇଏ ହେଉଛନ୍ତି ପ୍ରିନ୍ସିପାଲ୍ ବର୍ତ୍ତମାନ, ପରବିନ ମ୍ୟାଡ଼ାମ୍। ବର୍ତ୍ତମାନ କ'ଣ ଚାଲିଛି ବର୍ତ୍ତମାନ?
ଏବେ ଆମର ଡ୍ରଇଂ ପିଲାମାନଙ୍କର ଚାଲିଛି। ଆଉ ସ୍ମାଇଲ୍ ତରଫରୁ ଆସିଛନ୍ତି, ପିଲାମାନଙ୍କର ଡ୍ରଇଂ ଗୋଟେ କମ୍ପିଟିସନ୍ ରଖିଛନ୍ତି। ଏବେ ଆରମ୍ଭ।
ଉତ୍କଳ ଦିବସ ଇଏରେ ଗୋଟେ ଚାଲିଛି, ମ୍ୟୁଜିକ୍ ବି ଚାଲିଥିଲା ବର୍ତ୍ତମାନ ସବୁ।
ହଁ।
ସେଇଟା ମାନେ ସ୍ପେଶାଲି ଟ୍ରେନିଂ ଦେଲେ, ଗାଇଡ଼ାନ୍ସ ଦେଲେ ସେମାନେ କିଛି କ୍ୟାଚ୍ କରନ୍ତି ସବୁ ଜିନିଷ ଗୁଡ଼ାକ।
ସେମାନେ ନିଜେ ବି କିଛିଟା କରୁଛନ୍ତି ଆଉ ସେମାନଙ୍କୁ ହେଲ୍ପ ବି ଦରକାର, ଆସିଷ୍ଟାଣ୍ଟ।
ଆର୍ଟ କ୍ରାଫ୍ଟ କାମ ଗୁଡ଼ା ବି କରାହେଇଛି ବୋଧେ ଏଇଠି, ମୁଁ ଦେଖାଉଛି ଟିକେ। ଆର୍ଟ କ୍ରାଫ୍ଟ କାମ ଗୁଡ଼ା ବି ସବୁ କରିଛନ୍ତି ନିଜେ ନିଜେ ପିଲାମାନେ ଗାଇଡ଼ାନ୍ସରେ। ଓଡ଼ିଆ ମିଡ଼ିୟମ୍ ପର୍ଟିକୁଲାରଲି ଗଭର୍ଣ୍ଣମେଣ୍ଟରୁ କିଛି ଏଡ଼୍ ଆସେ। ଗଭର୍ଣ୍ଣମେଣ୍ଟ ସ୍କେଲ୍ ଅନୁସାରେ ପିଲାମାନଙ୍କୁ ଫ୍ରି ମିଲ୍ ଦିଆଯାଏ, ଡ୍ରେସ୍ ପତ୍ର ସବୁ ଦିଆଯାଏ, ଫ୍ରି ଏଜୁକେସନ୍ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍। ତା ସାଙ୍ଗକୁ NGO ବି ଅଛି ଆମର, ଅକ୍ଷୟ ପାତ୍ର ଫାଉଣ୍ଡେସନ୍। ସେମାନେ ସବୁ ଆମକୁ ଫ୍ରି ମିଲ୍ ବି ପ୍ରୋଭାଇଡ଼ କରନ୍ତି, ସଫିସିଏଣ୍ଟ ଭଲ କ୍ୱାଲିଟିର ଦିଅନ୍ତି, ଭଲ ମେଣ୍ଟେନ୍ କରାଯାଉଛି। ତୁ କିଛି କହ। ଇଏ ଅଛନ୍ତି ବଡ଼ ଭଉଣୀ ଆମର, ସେ ଅଛନ୍ତି ପ୍ରଜ୍ଞା ପଟ୍ଟନାୟକ। ସେ ଅଛନ୍ତି, ସେ next to vice principal, principal, vice principal କ୍ୟାଟେଗୋରୀର।
ଆମର MR ସେକ୍ସନରେ ଆଜି ଉତ୍କଳ ଦିବସ ପାଇଁ ଡ୍ରଇଂ କମ୍ପିଟିସନ୍ ହେଉଛି।
ଉତ୍କଳ ଦିବସ 1 ତାରିଖରେ ଫଙ୍କସନ୍ ହେବ, ତା ପାଇଁ ଆଜି ଡ୍ରଇଂ କମ୍ପିଟିସନ୍ଟା ହେଉଛି।
ଟୋଟାଲ୍ ଷ୍ଟ୍ରେନ୍ଥ କେତେ ପିଲାଙ୍କର?
55।
55। ଡେଫ୍ ସେକ୍ସନରେ କେତେ ଅଛନ୍ତି?
କହିପାରିବିନି।
ନିୟର ଆବାଉଟ୍ 50?
40 ଭିତରେ।
ଆଚ୍ଛା, ଏଠି 55 ଅଛି।
ଇଏ ମୋର ଗୋଟେ ସିପି ଷ୍ଟୁଡେଣ୍ଟ ଦେଖନ୍ତୁ।
ହାଏ।
ତାଙ୍କ ମା ବହୁତ ଏଜୁକେଟେଡ଼। ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ। ହାଏ ହାଏ ଇମାମ, ହାଏ କରିଦିଅ, ହାଏ। ଆରେ ବହୁତ ଖୁସି, ବହୁତ। ମାସ୍କ ଖୋଲିଦो।
ଠିକ୍ ଅଛି, ଚାଲ।
ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ।
କି ସବୁଦିନ ସବୁଦିନ ଆସୁଛି?
ହଁ, ଘର ଏଇଠି ପ୍ରାୟ ଆସୁଛି ସିପି ଡେ ଦିନ।
କିଛି କ୍ୟାଚ୍ କଲେଣି ମାନେ କ୍ୟାଚ୍ କରୁଛନ୍ତି?
ହଁ, ବହୁତ। ନାଁ ଲେଖିଦେଲ କାହାର? ସମ୍ବିତର। ସମ୍ବିତର ଟାଇଟଲଟା କ'ଣ?
ଆଉ ଗୋଟେ ସେକ୍ସନକୁ ଯାଉଛି, ଗୋଟେ କ୍ଲାସ୍ ହେଉଛି ଯେଉଁଠି ସ୍ପୋର୍ଟସ୍ ବି ହୁଏ ଏଠି। ଆଇସ୍ ହକି ସବୁ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଛନ୍ତି ସବୁ। ଆଇସ୍ ହକିରେ ଅଷ୍ଟ୍ରେଲିଆ ବାଲେ ଯାଇଛନ୍ତି ସବୁ। ଏମାନଙ୍କର ସ୍ପେସିଆଲି ଏବୁଲ୍ ଚିଲଡ୍ରେନ୍। ଏଠି ସବୁ କ୍ଲାସ୍ ଚାଲିଛି ବର୍ତ୍ତମାନ। ଭଗବାନଙ୍କ ଆଶୀର୍ବାଦରୁ ସବୁ ସମସ୍ତଙ୍କ ସହଯୋଗ ବି ଦରକାର, ବ୍ଲେସିଂସ୍ ଦରକାର ପିଲାମାନଙ୍କୁ। ସେମାନେ କିଛି କ୍ୟାଚ୍ କରନ୍ତୁ ତାଙ୍କ ଲାଇଫ୍ରେ, ନିଜେ କେମିତି ସେ ଆଗେଇବେ ଆଗକୁ। ଅବସ୍ଥା କର ଯେତିକି ଚେଷ୍ଟା କରୁଛନ୍ତି ଟିଚର୍ ମାନେ ତାଙ୍କର ସ୍ପେଶିଆଲି ଟ୍ରେନିଂ ଏବୁଲ୍।
ସେ ଧରେଇକି ହାତ ରଙ୍ଗ କରେଇଦେବେ ଆଉ କ'ଣ।
ଇଏ ହେଉଛନ୍ତି ସୁଲୋଚନା ମ୍ୟାଡ଼ାମ୍। କୁହନ୍ତୁ, ଆପଣଙ୍କର କେତେ ବର୍ଷ ହେଇଗଲାଣି ସ୍କୁଲରେ?
30 ବର୍ଷ ହେଇଗଲାଣି।
30 ବର୍ଷ ବର୍ତ୍ତମାନ ହେଇଗଲାଣି। କ'ଣ ଫିଲ୍ କରୁଛନ୍ତି, କ'ଣ ଡେଭଲପମେଣ୍ଟ ପିଲାମାନଙ୍କର?
ହଁ, ପିଲାମାନଙ୍କର ମେନ୍ ଏମାନେ ତ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ ଚ୍ୟାଲେଞ୍ଜ ଥିଲା। ଏମାନଙ୍କର ମାନେ ଡ୍ରଇଂ କ୍ରାଫ୍ଟ ଦ୍ୱାରା ସେମାନଙ୍କର I hand ହୁଏ। ଆଉ ସେମାନେ ସବୁ କଲର୍ ବି ଚିହ୍ନନ୍ତି। ସେମାନେ ହାତ ତାଙ୍କର ଫଙ୍କସନିଂ ହୁଏ, ଫାଇନ୍ ମୋଟର କାମ କରେ। କାମ କରିବା ଦ୍ୱାରା ଏମାନେ ତାଙ୍କ ନିଜ କାମ ବି ନିଜେ କରିପାରିବେ ସବୁ ମାନେ।
ଆଟଲିଷ୍ଟ ରେକଗ୍ନାଇଜ୍ କରିପାରିବେ ସବୁ ଜିନିଷ ଗୁଡ଼ାକ। ସୋ ଲାଇଫଟା ଯେଉଁ ଡଲ୍ ଥିଲା ଟିକେ ଆକ୍ଟିଭ୍ ହେବ ତାଙ୍କ ପାଇଁ।
ଆଜ୍ଞା, ହଁ, ବହୁତ।
ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ହଁ, ବହୁତ ଆକ୍ଟିଭ ସେମାନେ ହୁଅନ୍ତି। ତାପରେ ନିଜ କାମ ନିଜେ କରିବା ପାଇଁ ସକ୍ଷମ ହେଇପାରନ୍ତି।
ସକ୍ଷମ।
ତାପରେ ତାଙ୍କୁ ସ୍କିଲ୍ ୱାର୍କ ଦିଆହୁଏ, ଯେଉଁଟାକି ଠୁଙ୍ଗା ତିଆରି କରିବା, ରୁମାଲ ସିଲେଇ କରିବା, ଏସବୁ କରିବା ଦ୍ୱାରା ସେମାନେ ତାଙ୍କର ମାନେ ଭବିଷ୍ୟତରେ ସେମାନେ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ।
ବହୁତ ଗୁଡ଼ିଏ ବ୍ୟାଚ୍ ତ ପଳେଇବଣି। ଅବିକା ତ ଟୋଟାଲ୍ ଷ୍ଟ୍ରେନ୍ଥ 55 ଏଥିରେ ନା ଆଉ?
ହଁ, ବହୁତ ପିଲା ଆମର ବି ଏମିତି ଯାଇକି ବହୁତ ମାନେ ଗୋଟେ ଗୋଟେ ଫ୍ୟାକ୍ଟ୍ରି ମାନଙ୍କରେ ରହିଛନ୍ତି, ଯେଉଁଟାକି ଫିନାଇଲ୍ ତିଆରି କରୁଛନ୍ତି କେତେଟା ପିଲା। ଗୋଟେ ପିଲା ଆମର ସାଇକେଲ ଇଏ କରୁଛି, ଆଉ ଜଣେ କଣ୍ଡକ୍ଟର ହିସାବରେ କାମ କରୁଥିଲା। ଜଣେ ସିପି, ମାନେ ତାର ଟିକେ ମେଣ୍ଟାଲ ଭଲ ଥିଲା ତ ସିଏ।
ସ୍ପୋର୍ଟସ୍ ସେକ୍ସନରେ ତ ବହୁତ ନାଁ କରିଛନ୍ତି ପିଲାମାନେ।
ହଁ, ବହୁତ। ସେମାନେ ଅଷ୍ଟ୍ରେଲିଆ ବି ଯାଇଛନ୍ତି ପିଲାମାନେ ଖେଳିବା।
ଆଇସ୍ ହକି ବଗେରା ଯାଇଥିଲେ ସବୁ ପିଲା ଗୁଡ଼ାକ।
ବହୁତ ପିଲା ଯାଇକି ଆମର ବି ଅଷ୍ଟ୍ରେଲିଆ ଯାଇଛନ୍ତି ଖେଳିବା ପାଇଁ।
ନ୍ୟାସନାଲ୍ ଲେଭେଲରେ ବି ତାଙ୍କର ଯେଉଁ ସ୍ପୋର୍ଟସ୍ ହୁଏ ସବୁ ଇଣ୍ଟରନ୍ୟାସନାଲ୍ ଯାଇଥିଲେ, ଆଉ ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରନ୍ତି ସବୁ।
ଆଜ୍ଞା, ପାରା ଅଲମ୍ପିକରେ ବି।
ପାରା ଅଲିମ୍ପିକ୍ ସେକ୍ସନରେ ସବୁ ଯାଇଛନ୍ତି ସବୁ। ହଉ, ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ତମର ସବୁ ସାହସ ଦିଅନ୍ତୁ ସବୁ, କେମିତି ଆହୁରି ଭଲ ପ୍ରପରଲି ତାଙ୍କୁ ଗାଇଡ଼ କରିକିରି ସେମାନଙ୍କୁ ଏବୁଲ୍ କରିପାରିବ। ସ୍ପେଶିଆଲି ଏବୁଲ୍ ମାନେ ତାଙ୍କୁ ଏବୁଲ୍ କରିପାରିବେ, ଆମେ ନିଜ ଗୋଡ଼ରେ ନିଜେ କିଛି କାମ କରିପାରିବେ, ଆକ୍ଟିଭିଟି ହେଇପାରିବେ।
ସେଇଟା ହେଉଛି ତମ ଲାଇଫ୍। ସେଥିପାଇଁ ବର୍ତ୍ତମାନ ପିଲାମାନଙ୍କୁ ମାନେ ତାଙ୍କର ସ୍କିଲ୍ଟା ଶିଖା ହେଉଛି, ସ୍କିଲ୍ ଯେଉଁଦ୍ୱାରା କି ସେମାନେ ନିଜେ ନିଜେ independent.
At least out of 55 20-25% ପିଲା ବି ଯଦି କ୍ୟାଚ୍ କରିକି
ତାପରେ ବି ବେଶୀ ହେଉଛି କ'ଣ କି ତାଙ୍କର ଯେଉଁ ଘରେ ଫ୍ୟାମିଲିକି ଦେଖିବାକୁ ପଡ଼ୁଛି। ତାଙ୍କ ଗୋଟେ ଗୋଟେ ଫ୍ୟାମିଲି ଅଛନ୍ତି ଯାହାର କି ପାନ ଦୋକାନ, ଚାହା ଦୋକାନ। ସେମାନେ ସେଇ ଜିନିଷ ଉପରେ ବି ସେମାନେ ଆଜିକାଲି ମାନେ ତାଙ୍କୁ ଟ୍ରେନିଂ ଦେଲେ ବି ସେମାନେ ତାଙ୍କ ଘରେ ସେମାନେ ବି ଗୋଟେ କରିପାରୁଛନ୍ତି। କେତେ ପିଲା ବି ଆମର କରିଛନ୍ତି, ପାନ ଦୋକାନ କରିଛନ୍ତି, ଚାହା ଦୋକାନ କରିଛନ୍ତି। ମାନେ ଯେହେତୁ ତାଙ୍କର ପ୍ୟାରେଣ୍ଟସ୍ ମାନେ ସେଇଟା କରୁଛନ୍ତି, ସେ ଜିନିଷ ଶିଖେଇଲେ ସେମାନେ କରିପାରୁଛନ୍ତି।
ଆଚ୍ଛା, ପ୍ରବୀଣ ମ୍ୟାମଠାରୁ ଟିକେ କରିବା। ଆଙ୍କର କ'ଣ ସବୁ ଆମର ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଏନଜିଓ ମାନଙ୍କ ତରଫରୁ କ'ଣ ସପୋର୍ଟ ସବୁ ଆସୁଛି?
ହଁ।
ତାଙ୍କର ପ୍ରତ୍ୟେକ ବର୍ଷକୁ ଥରେ ତାଙ୍କର ପିଲାମାନଙ୍କ ପାଇଁ 1000 ଟଙ୍କା ଆସୁଛି ଆଉ ପିଲାମାନଙ୍କର ଡ୍ରେସ୍ ଆସୁଛି।
ଡ୍ରେସ୍ ଆଉ ଫ୍ରି ମିଲ୍ ଏଗୁଡ଼ାକ ସବୁ ପ୍ରୋଭାଇଡ଼ କରାହେଉଛି, ବହିପତ୍ର ସବୁ ଦିଆହେଉଛି ନାଇଁ ଫ୍ରି ସେଗୁଡ଼ାକ?
ବହିପତ୍ର ସବୁ ଦିଆହେଉଛି।
ତାକୁ ପୁରା ଏଣ୍ଟାୟାର ଏନଭାୟରମେଣ୍ଟ ଦିଆହେଉଛି along with food, free meal ସବୁ ଦିଆହେଉଛି। ସବୁ ଜିନିଷ ଗୁଡ଼ାକ ଗୋଟେ ଏନଭାୟରମେଣ୍ଟ ପ୍ରପରଲି ପ୍ରୋଭାଇଡ଼ କରାହେଉଛି, ସୋ that ତା ନିଜ ଗୋଡ଼ରେ ନିଜେ ସକ୍ଷମ ହେଇପାରିବେ, କିଛିଟା ଡେ ଟୁ ଡେ ଆକ୍ଟିଭିଟି କରିପାରିବେ ନିଜେ ବି। ଯେଉଁ ଶିଖା ହେଉଛି ତାଙ୍କର ଭଲ୍ୟୁଣ୍ଟାରୀ ଆମର ସ୍କିଲ୍ ଡେଭଲପମେଣ୍ଟ ଯେଉଁଗୁଡ଼ାକ
ସ୍କିଲ୍ ଡେଭଲପମେଣ୍ଟ ପ୍ରକାର ସେଲ୍ଫ ହେଲ୍ପ କରାହେଉଛି।
କରାହେଉଛି। ସ୍ପୋର୍ଟସରେ ଯେଉଁମାନେ ସବୁ ପାର୍ଟିସିପେଟ୍, ତାଙ୍କର ସବୁ କ'ଣ, ଯେଉଁମାନେ ଅଲରେଡ଼ି ପ୍ରିଭିୟସ୍ ବ୍ୟାଚ୍ରେ ସବୁ ଯେଉଁ ଖେଳୁଥିଲେ, ସେମାନେ ଅବିକା କଣ୍ଟିନ୍ୟୁ କରୁଛନ୍ତି?
ସ୍ପୋର୍ଟସ୍ ତ ବନ୍ଦ ଅଛି।
ଅବିକା କୋଭିଡ଼ ପାଇଁ ଟିକେ ବନ୍ଦ ଅଛି, କିନ୍ତୁ ଆଗରୁ ଯେଉଁମାନେ
ସ୍ପୋର୍ଟସ୍ ପିଲାମାନେ ପାର୍ଟିସିପେଟ୍ କରନ୍ତି, ପ୍ରାଇଜ୍ ବି ଆଣନ୍ତି, ଯାଇଛନ୍ତି ବାହାରକୁ ବି ଖେଳିବାକୁ ଯାଆନ୍ତି ସ୍ପୋର୍ଟସ୍।
ହଉ, ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ମୋ ସାହସ ଦିଅନ୍ତୁ, ଆହୁରି ସ୍ନେହ ଶ୍ରଦ୍ଧା ଦେଇକରି ସବୁ ପିଲାମାନଙ୍କୁ ଗାଇଡ଼ କରନ୍ତୁ, ସୋ that ସେମାନେ ନିଜ ଡେ ଟୁ ଡେ ଆକ୍ଟିଭିଟିରେ ସବୁ କରିପାରିବେ, ସ୍କିଲ୍ ଡେଭଲପମେଣ୍ଟ ଥ୍ରୁରେ ବି ନିଜେ ନିଜେ ନିଜକୁ ଏନଗେଜ୍ କରିପାରିବେ। ସେଇଟା ହେଉଛି। ହଉ, ଧନ୍ୟବାଦ। ଡ୍ରଇଂ କମ୍ପିଟିସନ୍ ଚାଲିଛି।
ଆଉ ଗୋଟେ ଦେଲ ପେପର ପାଇଁ।
ତମେ ତାଙ୍କୁ ଟିକେ ଗାଇଡ଼ କରିଦେଉଛ ନାଇଁ? ଜଗନ୍ନାଥ।